Hi friend, welcome to my channel. ଆଜି ଆମେ ବନେଇବା ଦହିବରା। ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି 250 ଗ୍ରାମ ବିରି ନେଇଛି, ଯେଉଁଟାକି 5 ଘଣ୍ଟା ଭିଜା ହେଇଥିଲା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏକଦମ ସେ ସଫ୍ଟ ସଫ୍ଟ ବଟର ଦରକାର ଆମକୁ। ତ ଚାଲନ୍ତୁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ରେଡ଼ି ହେଇଯାଇଛି ବଟର। ଦେଖନ୍ତୁ କେତେ ସଫ୍ଟ ବନିଛି। ପୁରା ଚିକଣ ବାଟିବା ଦରକାର ଆମକୁ, ତାହେଲେ ଯାଇକି ବରା ଭଲସେ ହେବ। ଆମେ ଏବେ ବିରିକୁ ଭଲ ଭାବରେ ଫେଣିବା। ମୁଁ ୟାକୁ 10 ମିନିଟ୍ ଫେଣିବି। ଏବେ 10 ମିନିଟ୍ ଫେଣିଲା ପରେ ଏଇଟା ପୁରା ଭଲ କି ଫ୍ଲପି ହେଇଯିବ। ତାପରେ ଆମେ ଟେଷ୍ଟ କରିବା ଆମ ବିରି ଠିକ୍ସେ ଫେଣି ହେଇଛି କି ନାହିଁ। ପୁରା ଫେଣିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କେମିତି ଫେଣୁଛି, ଆପଣ ସେଇଭଳିଆ ଫେଣିବେ। ଏବେ ଆମର ବ୍ୟାଟର ରେଡ଼ି ହେଇଯାଇଛି। ଆମେ ସେଥିରେ ଗୋଟେ ଚାମଚ ସୁଜି ପକେଇବା। ଚାଲନ୍ତୁ ସୁଜିକୁ ଭଲ ଭାବରେ ମିଶେଇଦେବା। 5 ମିନିଟ୍ ତକ୍ ମିଶେଇକି ଆମେ ରଖିଦେବା, ଯେମିତି ସୁଜି ଭଲ ଭାବରେ ମିଶିଯିବ। ମୋ ବ୍ୟାଟର ପୁରା ଭଲସେ ଫ୍ଲପି ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଆଉ ଭଲ କି ମିଶେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ତାପରେ ଭଲ କି ମିଶେଇ ଦେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଭଲ ଭାବରେ ୟାକୁ ଫେଣ୍ଟୁଛି, ଗୋଟେ ଡିରେକ୍ସନରେ ହିଁ ଫେଣ୍ଟୁଛି, ନହେଲେ ଆମ ଫେଣା ଖରାପ ହେଇଯିବ। ମୁଁ ଏଥିରେ ଟିକେ ବି ଖାଇବା ସୋଡ଼ା ପକେଇନି। ଆପଣ ଚାହିଁବେ ଯଦି ପିଞ୍ଚ ଅଫ୍ ଖାଇବା ସୋଡ଼ା ପକେଇ ପାରନ୍ତି, ନହେଲେ ତେଲ ବହୁତ ଟାଣିବ। ଚାଲନ୍ତୁ ୟାକୁ ଏବେ ଟେଷ୍ଟ କରିନେବା, ଆମ ଫେଣା ଠିକ୍ ହେଇଛି କି ନାହିଁ। ଦେଖନ୍ତୁ ପାଣିରେ ପୁରା ଭାସିଲାଣି, ପୁରା ଫେଣା ଠିକ୍ ହେଇଛି। ଏବେ ସେପ୍ ଦେବା ବରାକୁ। ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣୁଛି। ଯଦି ଆମେ ହାଇ ଫ୍ଲେମ୍ରେ ଛାଣିବା ତାହେଲେ ବରା ପୋଡ଼ିଯିବ ଆଉ ଭିତରଟା ସିଝିବନି। ସେଥିପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣୁଛି ୟାକୁ। କଡ଼ା ଛାଣିବାନି ବରାକୁ, କାରଣ ଦହିବରା ବିଲକୁଲ ହିଁ ହଲକା ସୁନେହେରା କଲର୍ ହେଇଥାଏ। ତ ସେଥିପାଇଁ ମୁଁ ଭଲ ଭାବରେ ବରାକୁ ଧୀରେ ଧୀରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବରା ହେଇଛି, ଏକଦମ ସେ ଫୁଲା ଫୁଲା। ଲୋ ଫ୍ଲେମ୍ କରିଦେଲେ ବି ତେଲ ବେଶୀ ଟାଣିବ, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ ବନେଇବା। ଛଣା ହେଇଥିବା ବରାକୁ ଆମେ ଗୋଟେ ବାଉଲରେ ପାଣି ନେଇକି ୟାକୁ କିଛି ସମୟ ଭିଜେଇକି ରଖିବା। ଦେଖନ୍ତୁ ଏବେ ଆମେ ଦହି ରେଡ଼ି କରିବା। ଏବେ ଦହି ନେଇ ନେଇଛି, ଦହିରେ ପାଣି ପକେଇବା। ଦହି ଯେତିକି ପତଳା କିମ୍ବା ମୋଟା ଦରକାର ଆମେ ସେତିକି ପାଣି ୟୁଜ୍ କରିବା। ମୋତେ ଟିକେ ବେଶୀ ପତଳା ଦରକାର, ତ ମୁଁ ଟିକେ ବେଶୀ ପାଣି ୟୁଜ୍ କରୁଛି। ଭଲ କି ଗୋଳେଇ ନେବା। ଗୋଟେ ଚାମଚ ବିଟ୍ ଲୁଣ ପକେଇଛି, ଭଲ କି ଗୋଳେଇ ନେବା। 2 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଟେଷ୍ଟକୁ ବହୁତ ହି ବଢ଼େଇ ଦେବ, ବହୁତ ହି ଟେଷ୍ଟି ଲାଗିବ। କଟା ପିଆଜ, କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଥିବା, ଆଉ କିଛି ଧଣିଆ ପତ୍ର। ଏବେ ଆମେ ଛୁଙ୍କ ରେଡ଼ି କରିବା। ସୋରିଷ ପକେଇବା ସେଥିରେ, ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର। ଏବେ ଆମେ ଛୁଙ୍କକୁ ନେଇକି ଦହିରେ ପକେଇବା। ଆମେ ଦହି ଉପରେ ଏବେ ଛୁଙ୍କକୁ ଭଲ ଭାବରେ ପକେଇଦେବା, ପକେଇକି ଭଲସେ ଗୋଳେଇଦେବା। ଏବେ ଆମର ଦହି ବିଲକୁଲ ରେଡ଼ି ହେଇଯାଇଛି। ଏଥିରେ ଆମେ ବରାକୁ ପକେଇବା। ଏବେ ଆମେ ବରାକୁ ଦହିରେ ପକେଇବା। ଦେଖନ୍ତୁ ମୁଁ ଭଲ ଭାବରେ ପାଣି ସବୁ ବାହାର କରିକି ଦହିରେ ବରାକୁ ପକଉଛି। ଦେଖନ୍ତୁ ପାଣି ସବୁ ବାହାରି ଯିବା ଉଚିତ, ନହେଲେ ବରା ଫାଟିଯିବ ଆଉ ଟିକେ ବି ଟେଷ୍ଟ ଲାଗିବନି। ଏମିତି ଉପାୟରେ ଆମେ ସବୁ ବରାକୁ ଦହିରେ ପକେଇବା ଆଉ 10 ମିନିଟ୍ ପରେ ହିଁ ୟାକୁ ସର୍ଭ କରିବା, ତାହେଲେ ଦହି ସବୁ ବରା ଭିତରେ ପଶି ଯାଇଥିବ। ଏବେ ଆମର ରେଡ଼ି ହେଇଯାଇଛି। ମୁଁ ସେଥିରେ କଟା ପିଆଜ ପକେଇବି ଉପରେ ଗାର୍ନିସିଂ ପାଇଁ, ଆଉ ସେଉ ପକେଇକି ଆପଣ ଟେଷ୍ଟି ଟେଷ୍ଟି ଦହିବରା ଖାଇବେ।
ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭାବରେ ଦହିବରା ବନିକି ରେଡ଼ି ହେଇଯାଇଛି ଆଉ ଟେଷ୍ଟି ବି ଲାଗୁଛି। ନିଜେ ବନାନ୍ତୁ ଫ୍ରେଣ୍ଡ, ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।